ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଚିନ୍ତାରେ ଲକି ହରିଜନଙ୍କ ପରିବାର। ଲଗାଣ ବର୍ଷାରେ ଭାଙ୍ଗିଲା ଘର। କାନ୍ଥ ଭଙ୍ଗା ତତରା ମାଟି କୁଡ଼ିଆ ଘରେ ରହି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ଏପରିକି ଦୁଃଖ ଦାୟକରେ ଚଳି ଆସୁଥିବା ବିକଳ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ କେନ୍ଦୁକୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନନ୍ଦନମାଳ ଗ୍ରାମରେ। ନନ୍ଦନମାଳ ଗ୍ରାମର ଲକି ହରିଜନଙ୍କ 5 ଜଣ ସଦସ୍ୟ ଗୋଟିଏ ବଖରାର ମାଟି କୁଡ଼ିଆ ଚାଳ ଛପର ଘର କରି ରହୁଛନ୍ତି। ସେହି ଘରେ ପୁଣି ପରିବାରର 5 ଜଣ ସଦସ୍ୟ ରୋଷେଇ କରି ଖାଇବା ଆଉ ରହିବା, ଏପରି ଦୁଃଖଦାୟକରେ ଚଳି ଆସୁଥିବା ବେଳେ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ମାଟି କୁଡ଼ିଆର କାନ୍ଥ ଭାଙ୍ଗିଗଲା, ଯାହାଫଳରେ କି ଲକି ହରିଜନଙ୍କ ପରିବାର ବାସହରା ହୋଇଗଲେ। ଭାଗ୍ୟବଶତଃ ସକାଳ 9ଟାରେ କାନ୍ଥ ଭୁଶୁଡ଼ିଲା। ଆଉ ଯଦି ରାତି ଅଧରେ ଶୋଇଥିବା ବେଳେ ଯଦି କାନ୍ଥ ଭାଙ୍ଗିଥାନ୍ତା, ତେବେ ପରିବାର ଉପରେ କ'ଣ ହୋଇଥାନ୍ତା ସେଟା କିଏ କହିବ? ଖରାଦିନେ ବାହାରେ ରୋଷେଇ କରି ଖାଇବା ରହିବାରେ ଯେମିତି ସେମିତି ଚଳିଯାଆନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ମୁଣ୍ଡରେ ଚିନ୍ତା ବଢ଼ିଯାଇଥାଏ ଲକିନାଥଙ୍କୁ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ଗାଈ ଗୋରୁ ରହିଥିବା ବେଳେ ଅନ୍ୟପଟେ ମଣିଷ ରହିବା କେତେ କଷ୍ଟକର। ଗୋଟିଏ ବଖରା ମାଟି କାନ୍ଥ ଘର ଭିତରେ ଗୋଟିଏ ପଟେ ଚୁଲି ଜଳୁଛି ତ ଆଉ ଗୋଟିଏ ପଟେ ଗୋଟେ ଛୋଟ ବାକ୍ସ ରଖାଯାଇଛି। ପୁଣି ସେଇ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଅବଶ୍ୟ ଆଉ କ'ଣ କରିବେ କ'ଣ? ପୁଣି ସେଇ ଭଙ୍ଗା ତତରା ମାଟି କୁଡ଼ିଆ କାନ୍ଥ ଭଙ୍ଗା ଘରେ ପଡ଼ି ରହିଛନ୍ତି ଲକି ହରିଜନଙ୍କ 5 ଜଣ ସଦସ୍ୟ। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଅସହାୟ ଅବସ୍ଥାରେ ଚଳି ଆସୁଛନ୍ତି ଏହି ଗରିବ ପରିବାର। ଲକି ହରିଜନ ଜଣେ କୁଲି ମଜୁରିଆ ଲୋକ। କୁଲି କଲେ ପେଟ ଚଳେ, ନହେଲେ ନାହିଁ। ଏପରିକି ଅନେକ ସମସ୍ୟାକୁ ନେଇ ଘର ଖଣ୍ଡିଏ ପାଇଁ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଲକିଙ୍କୁ ଘର ଖଣ୍ଡେ ମିଳିପାରିଲା ନାହିଁ। ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଏପରି ଗରିବ ଲୋକଙ୍କୁ ଆବାସ ଘର ମିଳିପାରୁନି। ଲକି ହରିଜନ ଏହିପରି ଅବସ୍ଥାରେ ରହି ଏବେ ମଧ୍ୟ ଘଣ୍ଟେ ଭଲ ଘର ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଏପରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଲକି ହରିଜନଙ୍କ ପରିବାର ପ୍ରତି ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ହଁ।
ମୋ ନାଁ ଲକି ହରିଜନ, ଗାଁ ନନ୍ଦନମାଲ। ମାଟି କୁଡ଼ିଆ ଖଣ୍ଡେ ରହି କହିକରି ରହିଗଲି। ହେଲେ ଗୋଟେ ଗନ୍ଦାକୁ ଗାଈ ବାନ୍ଧିଲି, ଗୋଟେ ଗନ୍ଦାକୁ ରହି ରୋଷେଇ କରି ଖାଉଥିଲି। ଏବେ ବର୍ଷାକୁ ଏବେ କାନ୍ଥ ଭାଙ୍ଗିଗଲା। ଏବେ ଆମେ ଚାରି ପାଞ୍ଚ ଜଣକୁ ଏ ବର୍ଷା 4 ମାସକୁ ଆମେ କେଉଁଠି ନେଇକି ତାକୁ କାହାକୁ ରଖିବି? ଏବେ ସେଠି ଏକା ରୋଷେଇ କରି ଖାଉଛୁ।
ଶୋଇବା ବସା କୋଉଠି?
ଶୋଇବା ବସବାଟା ସେଠି ଏକା ଆଉ।
ଅଲଗା ଘର କିଛି ନାହିଁ?
ନାଇଁ ତ।
ସରକାର ତରଫରୁ କିଛି ଘର ମିଳିଛି କି?
ନାଇଁ।
ଅସୁବିଧା କାଟା ହେଲା ସେ?
ଫୁଲମତି ହରିଜନ। ଏ କତି କୁଡ଼ିଆ ଖାଣ୍ଡେ ଭାନ୍ଦି ରହିଲୁ ବାବୁ, ସେ କତି କୁଡ଼ିଆ ଭାଙ୍ଗିଗଲା। ଏବେ ପାଞ୍ଚ ମା ପିଲା ଅଛୁ। କନ୍ତି ଖାଇବୁ, କନ୍ତି ରାନ୍ଧି ଖାଇବୁ, କନ୍ତି ଶୋଇବୁ, କନ୍ତି ରହିବୁ, କେମିତି ହେବୁ? ସେଟାର ପାଇଁକେ ଆମକେ ଗୋଟେ ସାହାଯ୍ୟ କରା। ତମକେ ନମସ୍କାର।
ମୋର ଗାଁ ନାଁ ନନ୍ଦନମାଲ। ଆମେ ଚାରି ଜଣ ଏଠି ଗୋଟେ ମାଟି କୁଡ଼ିଆରେ ରହୁଥିଲୁ। ବର୍ଷାକୁ ଭାଙ୍ଗିଗଲା। ଆମେ ବହୁତ ଅସୁବିଧାରେ ଅଛୁ।
କୋରାପୁଟ ରୂପଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।